ମାଲକାନଗିରିରେ ପୁଲିସ ଡିଜି ଆରପି ଶର୍ମା। କାଲିମେଳା ଏନକାଉଣ୍ଟର ପରେ ମାଓ ମୁକାବିଲା ନେଇ ସମୀକ୍ଷା କରିଛନ୍ତି ଡିଜି। ସମୀକ୍ଷା ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ, ଆଡିସନାଲ ଡିଜିଙ୍କ ସହ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏନକାଉଣ୍ଟରରେ ସାମିଲ ହୋଇଥିବା ଯବାନଙ୍କୁ ମଧ୍ୟ ଡିଜିପି ଭେଟିଛନ୍ତି। ମାଓ ମୁକାବିଲା ଆହୁରି ଜୋରଦାର କରାଯିବ ବୋଲି ଆରପି ଶର୍ମା କହିଛନ୍ତି। ଗତକାଲି ମାଲକାନଗିରି ପପୁଲୁର ଜଙ୍ଗଲରେ ଏନକାଉଣ୍ଟରରେ 5 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରେ 2 ମହିଳା ମାଓବାଦୀ ଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ମାଲକାନଗିରିରେ ପୁଲିସ ଡିଜି ଆରପି ଶର୍ମା ଯାଇ କିଛି ଗୋଟିଏ ଆଲୋଚନା କରିଛନ୍ତି, ଯେଉଁଭଳି ଭାବେ ଗତକାଲି ଏନକାଉଣ୍ଟର ହୋଇଥିଲା ଯେଉଁଥିରେ କି 5 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା, ତେବେ ଆଜି ଏ ସଂକ୍ରାନ୍ତରେ ଯାଇ ଡିଜି କଣ ଆଲୋଚନା କରିଛନ୍ତି?
ଦେଖନ୍ତୁ, କୁହାଯାଉଛି ସବୁଠାରୁ ବଡ ସଫଳ ଏନକାଉଣ୍ଟର ବୋଲି ଯାହା ଗତକାଲି ଠାରୁ ହିଁ ପୋଲିସ ଡିଜି ଆରପି ଶର୍ମା ପ୍ରତିକ୍ରିୟା ଦେଇଛନ୍ତି ଏବଂ ଦିନକ ପରେ ଆଜି ପୋଲିସ ଡିଜି ଏବଂ ତାଙ୍କ ଟିମ୍ ଆଡିସନାଲ ଡିଜିଙ୍କ ଠାରୁ ଆରମ୍ଭ କରି ଗୋଇନ୍ଦା ନିର୍ଦ୍ଦେଶକ ଏବଂ ମା ଅପରେସନରେ ସମ୍ପୃକ୍ତ ସମସ୍ତ ବରିଷ୍ଠ ଅଧିକାରୀମାନେ ଆଜି ପହଞ୍ଚିଛନ୍ତି ଏବଂ ବିଶେଷ କରି ଯୋଉ ଯବାନ ମାନେ ଗତକାଲି ଏନକାଉଣ୍ଟରରେ ସାମିଲ ଥିଲେ ସେମାନଙ୍କୁ ଭେଟିଛନ୍ତି ପୋଲିସ ଡିଜି, ପୋଲିସ ମୁଖିଆ ଏବଂ ସେଇ ଯବାନ ମାନଙ୍କୁ ପିଠି ଥାପୁଡେଇଛନ୍ତି କହିଲେ ଭୁଲ ହବ ନାହିଁ, ଗୋଟେ ପ୍ରକାର କୁହାଯାଇପାରେ। ଏଥିସହିତ ଆଗାମୀ ଦିନରେ କେମିତି ଆହୁରି ସଫଳ ଅପରେସନ କରାଯିବ ତାକୁ ନେଇ ଆଲୋଚନା ହୋଇଛି। ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ଯୋଉ ବିଏସଏଫ ଏବଂ ମାଲକାନଗିରି ଏସପି ବରିଷ୍ଠ ଅଧିକାରୀମାନେ ଆଲୋଚନା କରିଛନ୍ତି। ଆଗାମୀ ଦିନରେ କେମିତି ସ୍ୱାଭିମାନ ଅଞ୍ଚଳରେ ଅପରେସନକୁ ଜୋରଦାର କରାଯିବ, ସମଗ୍ର ମାଲକାନଗିରି ଜିଲ୍ଲାକୁ ମାଓମୁକ୍ତ କରାଯିବ, ସେ ନେଇ ନୂତନ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାହୋଇଛି ବୋଲି ଯାହା ଜଣାପଡୁଛି। ଲିପି।
ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦେବବ୍ରତ ସାନା ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ଗୋଟିଏ ବଡ଼ ସଫଳତା ମିଳିଛି ଯବାନଙ୍କୁ, 5 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା ଗତକାଲି ଏନକାଉଣ୍ଟରରେ। ତେବେ ଏ ସଂକ୍ରାନ୍ତରେ ଯେ ଡିଜି ଆଜି ଆଲୋଚନା କରିଛନ୍ତି, ଯେଉଁ ମାଓ ମୁକାବିଲା ପାଇଁ ଯେଉଁ ସଫଳତା ମିଳିଛି ତାକୁ ଆହୁରି କେମିତି ତୀବ୍ରତର କରାଯିବ ସେ ସମ୍ପର୍କରେ ଆଲୋଚନା କରିଛନ୍ତି।